ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ବୋଲ।
ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି
ବୋଲ।
ଏ ଅନୁଷ୍ଠାନ ତଥା ଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନାନନ୍ଦେ ଏକବାର ହରି ହରି।
ବୋଲ।
ବୋଲ ହୁରି ଏକବାର ହରି ହରି ବୋଲ।
ବୋଲ ସର୍ବେ ଆହୁରି ଆନନ୍ଦ ଏକ ବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ ଭାଇ, ଗୋବିନ୍ଦ ବୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ତମର ସେତିକି ହବ।
ନନା।
ଗେଡୁ ଭାଇ।
ହଁ ଭାଇ।
ହରି ଯିଏ ଗୋବିନ୍ଦ ସିଏ। ବୁଝିପାରିନା ହରି ବା ଗୋବିନ୍ଦ।
ହରି।
ତେଣୁ ଗେଡୁ ବାବୁ।
ଆଜ୍ଞା।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲା।
ପାଲା ପାଲା।
ଇଏ ପ୍ରତିଯୋଗିତା ପାଲାର ଆଜି ହେଲା ତୃତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା ଆଜ୍ଞା।
ଗେଡୁ ବାବୁ।
ଆଜ୍ଞା ବାବୁ।
ପ୍ରଥମ ପର୍ଯ୍ୟାୟରେ କିଛି କର୍ମ।
ଆଜ୍ଞା। କର୍ମ, ହ୍ୱାଟ କର୍ମ?
ହୁଁ?
ମାନେ କର୍ମ କଣ?
କର୍ମ ହେଲା ବାୟକର କର୍ମ, ମୋର ତମର କିଛି ନାହିଁ।
ବୁଝିଗଲା।
ହରିବୋଲ ଦେଇନି। ଇଏ ମଉସାଙ୍କର ମନଟି ଅଛି ସଂକୀର୍ତ୍ତନ।
ଆରେ ଆରେ ଆରେ।
ହଁ।
ହଁ।
ହବ ହବ, ସବୁ କିଛି ନୁହଁ, କିଛି କିଛି ମୁଣାରେ ଭର୍ତ୍ତି କରୁଛୁ ଆମେ।
ହଁ ହଁ ହଁ।
ଆଜ୍ଞା, ଆମେ ତ ପାଲା ବାୟକ।
ଆଜ୍ଞା।
ଇଏ ପାଲା ବାୟକ ଅଲଗା।
ଅଲଗା।
ସଂକୀର୍ତ୍ତନ ବାୟକ ଅଲଗା।
ଅଲଗା।
ଯେ ସେ ଗାଡ଼ି ଅଲଗା, ଏ ଗାଡ଼ି ଅଲଗା।
ହୁଁ ହୁଁ ହୁଁ
ଯେ ଡ୍ରାଇଭର ଯିଏ ଟ୍ରକ୍ ଚଲେଇଛି, ସେ କ'ଣ ସାଇକେଲ ଚଲେଇ ପାରିବ କି ନାହିଁ?
କି କଥା!
ସେ କ'ଣ ସ୍କୁଟର ଚଲେଇ ପାରିବନି?
ହଁ, ଚଲେଇଦବ।
ପାରିବ। କିନ୍ତୁ ସମୟ ସମୟରେ ଦଗା ଦବ ସିଏ।
ଦଗା ଦବ।
ଠିକ ସମୟରେ ହାତ ମନ ପଡ଼ିବନି, ଗୋଡ଼ ମନ ପଡ଼ିବନି, କିନ୍ତୁ ଚଲେଇ ଦବ।
ନା। ଚଲେଇ, ହଁ।
ଯେ ସେଇଆ ହେଲା କଥାଟା। ହଉ ମଉସା, ଆପଣଙ୍କ କଥା ରକ୍ଷା ହବ।
ବାସ୍।
ସଂକ୍ଷିପ୍ତରେ ପଦେ ଆଲୋଚନା ନ କଲେ ଭଲ ଲାଗିବନି।
ଭଲ ଲାଗିବନି।
ସେଇ କୀର୍ତ୍ତନ ବାବଦରେ ସେଇ। ହଁ, ନାଇଁ, ପ୍ରଥମ, ଠିକ, ଆଜି ତ ପ୍ରଥମ। ଆଉ କାଲି ତ ପାଲାବାଲାଙ୍କର ବନ୍ଧୁ ବନ୍ଧୁ ମିଳନ, ଭାଇ ଭାଇର ମିଳନ। ଆଉ କାଲି ପାଲାରେ କିଛି ନଥାଏ।
ବାବା।
ଯାହା ହଉ, ସଂକୀର୍ତ୍ତନ ବାବଦରେ ଆମେ ଯିବା। କାଲି ମୋର ଶ୍ରଦ୍ଧେୟ ମୋର ବାୟକ ଭାଇ ଭୋଳା ଭାଇ ଯାହା କିଛି କହିଲେ ଭଲ ଲାଗିଲା। ସିଏ ଗୋଟିଏ ଏମିତି ବାୟକ, ଓଡ଼ିଶାରେ ଗୋଟିଏ ବିରଳ।
ବିରଳ।
ଇଏ ବାୟକର ଯୋଉ ଲକ୍ଷଣ ଥାଏ, ତାଙ୍କ ପାଖେ ଗୋଟିଏ ଲକ୍ଷଣ ଅଛି, ସେଇଟା ସାଧୁ ଲକ୍ଷଣ।
ସାଧୁ।
ସାଧୁ ନହେଲେ ଗୋଟେ ବାୟକ ହେଇପାରିବନି।
ନା।
ନାଇଁ ଆଜ୍ଞା, ସତ କଥା, ମୁଁ ଯାହା କହେ ସତ କଥା କହେ।
ହଁ ହଁ ହଁ
ସେ ଟିକେ ବୀର ରସିଆ ବାୟକ ନୁହଁ।
ନା।
ଭଲ ମାମୁଁ।
ଆଁ?
ହଁ।
କଣ କହିଲୁ?
ମାମୁଁ, ମାମୁଁ।
ହଁ, ଯାହାଟା ଯିଏ ସାଧୁ ଲକ୍ଷଣ ଗୋଟେ ବାୟକ ଅଲଗା।
ଅଲଗା।
ତାଙ୍କ ସଂସ୍କୃତି ଅଲଗା, ତାଙ୍କ ଚାଲିଚଳନ ଅଲଗା।
ହଁ ହଁ
ସେଭଳିଆ ବାୟକ ମୁଁ ନୁହଁ।
ନା।
ମୋର ଟିକେ ଅଲଗା ପ୍ରକୃତି, ତାଙ୍କର ଟିକେ ପ୍ରକୃତି ଅଲଗା।
ହଁ, ହଁ। ହଁ, ହଁ।
ଯାହା ହଉ, ଆଉ ସମୟ ନ ମାନେ କାଲି କଥା କହୁ କହୁ ମୋ ବାୟକ ଭାଇ ବଜେଇ ପାରିଲେନି, ଗାୟକ ମହାଶୟ ଆସିଲେ।
ଆସିଲେ।
ଆଜି ଆପଣଙ୍କ କଥା ଟିକେ ରକ୍ଷା କରିଦେବା। ସଂକୀର୍ତ୍ତନ।
ବାহ ବାହ।
ସଂକୀର୍ତ୍ତନ ମାନେ ଗୋଟେ ତାଳ।
ତାଳ।
ତାଳ ନଥିଲେ ସଂକୀର୍ତ୍ତନ କରିପାରିବେ ନାହିଁ ଆପଣ।
ନା, କରିହବନି।
ତୁ ସର୍ଟରେ କହ, ଏତେ ନାଁଟା ଲମ୍ବାନି। ଗେଡୁ ଭାଇ।
ଆଜ୍ଞା।
କୀର୍ତ୍ତନ ଗୋଟେ ଏମିତି ଜିନିଷ, ଆପଣ ଯଦି ମମ ପ୍ରାଣ ଗୌରାଙ୍ଗ ହେ ସ୍ୱର ତୋଳିବେ, ଯଦି ସ୍ୱର ତୋଳିଲା ଭିତରେ ଯଦି ତାଟା ନ ବାଜିଲା, ମୁଣ୍ଡ ହଲେଇ ଦେବେ, କହେ ହେଲାନି।
ତୋଳିବେ, ହେଲାନି।
ମୁଁ ଟିକେ ଆଜ୍ଞା ଗୋଟିଏ ପଦ କହିବି। ଆପଣଙ୍କର ଏଠି ଗର୍ଭଣୀ ପଡ଼ା ବୋଲି ଗୋଟିଏ ଗାଁ ଅଛି।
ବାରେ ବାରେ।
ବାଙ୍କି ସୁନାଖେଳା ପାଖରେ ଗର୍ଭଣୀ ପଡ଼ା।
ପଡ଼ା।
ବାସ୍, ମୁଁ ଆଜ୍ଞା ପାଲା କରିବାକୁ ଆସିଛି ଗୋଡ଼ି ଆଳି। ଗୋଡ଼ି ଆଳି ସେଠି।
ହଁ ହଁ
ଆଜ୍ଞା, ଗୋଡ଼ିଆଳିରେ ମୁଁ ପାଲା ଶେଷ କରିକି ଆସୁଛି ରୋଡ ଉପରେ।
ହେଲା।
ଏ ଗର୍ଭଣୀ ପଡ଼ା ରୋଡ ଉପରେ ଜଣେ ମା
ହଁ ହଁ ମା
ସେ ଗୋଟେ ତାଳ ପକେଇଛନ୍ତି।
ମା ଜଣେ ତାଳ ପକେଇଲେ?
ହଁ, ସେଠି ଆଜ୍ଞା ଝୁଲା ତାଳ, କୀର୍ତ୍ତନ ବାବଦରେ କହିଲେ ତ ମୋର ଟିକେ ମନେ ପଡୁଛି।
ବାସ୍ ବାସ୍।
ସେ ଝୁଲା ତାଳରେ ଆମେ ଆଗେ ଝୁଲାଟା ଏମିତି ତାଳ, 1 2 3 4, ୟାକୁ ଝୁଲା କହନ୍ତି।
ଝୁଲା।
ଏଇଆକୁ ଟିକେ ମଠେଇ ଦେଲେ ଆକୁ କହନ୍ତି ପହପଟ।
ପହପଟ।
ବାସ୍ ବାସ୍ ବାସ୍, ଆପଣ ଯାହା କହିଲେ ଠିକ। ସେ ପହପଟ ତାଳଟା ଗୀତଟି ପଦୁଟିଏ।
ହେଲା। ବାସେ।
କଣ?
କଣ?
ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ।
ସ୍ୱାମୀ। ଦେଖନ୍ତୁ ଆଜ୍ଞା, ସେ କୋଉଠୁ କହୁଛନ୍ତି ସ୍ୱାମୀ।
ସ୍ୱାମୀ। ସ୍ୱାମୀ।
ଏଠି ବାୟକ ଭାଇମାନେ 7 ଜଣ ବସିଥିଲେ। ମୁଁ ସେଠି ଟିକେ ଓହ୍ଲେଇ ପଡ଼ିଲି, ମୁଁ ଟିକେ ଠିଆ ହେଲି। ମୁଁ କହିଲି କଣ ଇଏ? ନା, ଯୋଉ ବାୟକ ଭାଇମାନେ ମାନ କରୁଛନ୍ତି, ଧୋ କିଟା କିଟି ତା କିଟା କିଟି ଧୋ କିଟା କିଟି ତା କିଟା କିଟି ଦି କି ଧେଇ ଆ ତା ତା ତା। ଏଠି ହେଲା କଣ, ସେ ମା ମନା କରୁଛି ନାଇଁ।
ନା, ହେଲାନି।
ନାଇଁ କହିଦେକି ସେଠିକି ଯାଉଛି। ସେଠି ବୋଲୁଛି କଣ ନା, ଆରେ ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ।
ସେଇଠି ସେଇ ବାୟକ ଭାଇମାନେ ମାନ କରୁଛନ୍ତି ଧିକି ଧେଇ ଆ ତା ତା ତା, ନାଇଁ।
ନା।
ଆଉ ଜଣଙ୍କ ପାଖକୁ ଗଲେ ସେମିତି ସେଇ ସ୍ୱାମୀ ଗୁରୁ ସ୍ୱାମୀ। ମୁଁ ଠିଆ ହେଇଛି।
ଆରେ।
ମୁଁ କହିଲି କିରେ, ଇଏ ମା ତ ବହୁତ ଚଲାକି। 7 ଜଣ ମୋ ବାୟକ ଭାଇକୁ ହଇରାଣ କଲା।
ହଇରାଣ।
ମୁଁ ଟିକେ ଲକ୍ଷ୍ୟ କଲି ସେ ବାଦ୍ୟଟା କ'ଣ। ମୁଁ ଟିକେ ପୂର୍ବରୁ କହୁଥିଲି ଆମେ ପାଲା ବାଲା, କୀର୍ତ୍ତନ ବାବଦରେ ଧାରଣା ନାହିଁ, କିନ୍ତୁ ତାଳ ବାବଦରେ ଟିକେ ମୋର ଦଖଲ ଅଛି।
ନା। ଦଖଲ।
ମୁଁ କହିଲି ଆଚ୍ଛା, ସେଇ ବାଦ୍ୟଟା ତ।
ବାह, ବାह।
ମୁଁ ଓହ୍ଲେଇ ପଡ଼ିଲି, ମୃଦଙ୍ଗଟାକୁ ଗାଡ଼ିରେ ଥୋଇ ଦେଇକି ଜଣକ ଭାଇଙ୍କ ପାଖକୁ ଗଲି। ମୁଁ କହିଲି ଏ ଭାଇ, ନା କ'ଣ ନା, ଏଇଟା କୋଉ ତାଳ ଯେ ତମେ କ'ଣ ଏମିତି ହଉଛ? ନା, ସେ ପଛକୁ ଉଣ୍ଡି ଦେଲା, କହିଲା, କ'ଣ ତମେ ବଜେଇଦବ? ମୁଁ କହିଲି ହଁ। ନା, ଖୋଳଟା ଦଉନା। ମୁଁ ଖୋଳ ଟିକେ ଧରିଦେଲି।
ଆଚ୍ଛା, ତମେ ଖୋଳ ଧରିଲ।
ଖୋଳ ଧରିକି ଦି ଚାପୁଡ଼ା ପକେଇଦେଲି।
ଇଲୋ ବୋପାଲୋ!
ସିଏ ଯୋଉ ମା ଠିଆ ହେଇଥିଲେ, କହିଲେ ଏମିତି ତାଳ କୋଉଠି ନାହିଁ, ଏମିତି ବାଦ୍ୟ କୋଉଠି ନାହିଁ।
ନା। ସିଏ ଅନେଇଲା।
ଏମିତି ଉଲ୍ଟି ଦେଲେ, କହିଲେ କ'ଣ ଭାଇ, ତମେ କ'ଣ ବଜେଇଦବ?
ହଁ।
ମୁଁ ଟିକେ ରାଗିକି କହିଲି, ମୁଁ କହିଲି ସ୍ୱାମୀ ଏଠେଇ ବସିଛି।
ଏଠେଇ ସ୍ୱାମୀ ବସି।
ଆଉ ସେଠେଇ କ'ଣ ସ୍ୱାମୀ ସ୍ୱାମୀ ହଉଛ? ନା, କ'ଣ କହୁଛ? ମୁଁ କହିଲି ଏଠିକି ଆସ, ମୋ ପାଖରେ ବସ।
ହଁ ହଁ ଆରେ ବାह!
ପାଖରେ ବସିଲା। ବସିକି ସେଇ ଗୀତଟି ବୋଲିଲା। କ'ଣ?
କଣ?
ନା, ସ୍ୱାମୀ ଏଠଉ ସେ ବୋଲୁଛି ସ୍ୱାମୀ। ଦେଖି, ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ।
ଏତିକି ତାଙ୍କର ମାନ ଦରକାର ଏ ଜାଗାରେ। ଏ ଜାଗାରେ ନୁହଁ।
ନା।
ଆଚ୍ଛା, ମାନୁଟା କରିବା।
ବାସ୍।
ଆଚ୍ଛା, ଧୋ କିଟା କିଟି ଦା କିଟା କିଟି ଧୋ କିଟା କିଟି ଦା କିଟା କିଟି ଦି କି ଧେଇ ଆ ତା ତା।
ତା ବାଜିଲା।
ବସିଥିଲା ସେ ମା। କହିଲା ହେଲା।
ହେଲା।
ଏଠି କଣ ରହିଲା ନା ତାଳ।
ତାଳ।
ତାଳରେ ସମସ୍ତ ଜଣେ ଜଣେ କଳାକାର।
କଳାକାର।
ମୋର ଯୋଉ ଏଇ ଚାରି ଭାଇ, ଇଏ ହେଲା ତାଳର।
ତାଳ।
ଏମାନେ ତାଳୁକୁ ଚିହ୍ନିଛନ୍ତି। ତାଳୁକୁ ଚିହ୍ନିଛନ୍ତି ବୋଲେ ଗୋଟେ କଳାକାର ହେଇଛନ୍ତି।
ହଁ ହଁ
ତାଳରେ ବାଜା ବଜାଇଲେ ଆପଣଙ୍କର ମୁଣ୍ଡ ହଲିବ।
ହଲିବ।
କିନ୍ତୁ ତାଳର 10ଟା ପ୍ରାଣ ବୋଲି ସମସ୍ତେ ଜାଣିନାହାନ୍ତି।
ହେ ନା।
କଣ?
କଣ?
ନା ତାଳ, କାଳ, କ୍ରିୟା, ଅଙ୍ଗ, ଜାତି, କଳା, ଲୟ, ଯତି ଏବଂ ପ୍ରସ୍ତାରକ।
ତାଳ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ,
ଆଉ ଗୋଟିଏ ରହିଲା କଳା।
କଳା 10।
ଇଏ 10ଟି ପ୍ରାଣ।
ବାহ!
ୟାକୁ କୋଉମାନେ ଚିହ୍ନିଛନ୍ତି?
କୋଉମାନେ?
ନା, ଯୋଉମାନେ 10 ତାଳ, 10 ତାଳକୁ ଯୋଉମାନେ ଜାଣିଛନ୍ତି, ସିଏ ତା ପ୍ରାଣକୁ ଜାଣିଛି।
ବାବା, ଇଲୋ ବୋଉ। ଜାଣିଛି ନା।
କଣ?
କଣ?
ନା, ଗୀତଟିଏ ପଦ ବୋଲିଦେଲେ ସେ କୋଉ ତାଳରେ ବୋଲୁଛି, କୋଉ ଅଙ୍ଗରେ ବୋଲୁଛି ଜଣା ପଡି ସମୟ ନବାନି।
ଜଣା ପଡିଯିବ। ନା।
ଆଗ ଏକ ତାଳରେ କୀର୍ତ୍ତନ ବାଦ୍ୟଟା ମୁଁ ଆରମ୍ଭ କଲି।
ଆରେ ବାह ବାହ ବାହ!
ନା, ଏକ ତାଳ ହେଲା ମୂଳ ତାଳ। ସେ ଗୋଟିଏ ଆଜ୍ଞା ଏମିତି ତାଳ, ସେ ଏକ ତାଳରେ ବ୍ରହ୍ମାଣ୍ଡର ଯେତେ ତାଳ ଅଛି ସବୁ ତାଳ ଖେଳିଛି। ହଁ, ଏକ ତାଳରେ ଝୁଲା ଗାଉଣା କରିପାରିବ। ଏକ ତାଳରେ ପହପଟ ଗାଉଣା କରିପାରିବ। ଏକ ତାଳରେ ତ୍ରିପଟା ଗାଉଣା କରିପାରିବ। ଏକ ତାଳରେ ଝାମ୍ପ ତାଳ ଗାଉଣା କରିପାରିବ।
ଆରେ, ଆରେ।
କିନ୍ତୁ ତାଳ ଚାଲିଥିବ ଏକ ତାଳ।
ଏକ ତାଳ ଚାଲିଥିବ ସବୁ।
ଆପଣଙ୍କୁ ଟିକେ ଭିଡ଼ ହେଇଯିବ।
ହଁ, ଆମକୁ ଭିଡ଼ ହବନି କଣ?
ଟିକେ ତାଳ ବାବଦରେ କହିଲେ ଟିକେ ଭିଡ଼ ହବ। ଯଦି ଗଲା, ଯଦି ମୁଁ ଗାଉଣା କରିଦେବି, ଏଇ ତାଳରେ ଗଲା ହାରି, ଆପଣ କହିବେ ନାଇଁ ଠିକ ହେଲା।
ଠିକ ହେଲା।
ମୁଁ ଯଦି କହିବି ଏକ ତାଳରେ ତ୍ରିପଟା ଅଛି, ଏଇ ଏକ ତାଳରେ ଇଏ ଗୋଟେ ଝୁଲା, ଏଇଆକୁ ଏକ ତାଳ କରିଦବା। କିନ୍ତୁ ତାଳ ଚାଲିଥିବ।
ଚାଲିଥିବ।
ଯଦି ଏଇ ତାଳ ହାତରେ ମିଶିକି ଗଲା ହାରି, ଆମେ ଜାଣିବା ତାଳ ସଂଖ୍ୟା ଠିକ ଅଛି।
ଅଛି।
ଯଦି ତାଳର ନ ଗଲା, ସିଏ ମୁଣ୍ଡ ହଲିବନି, କହିବ ନାଇଁ ନାଇଁ ତାଳରେ ଗଲାନି।
ହଁ, ହଁ।
ଆଚ୍ଛା, ପଦୁଟିଏ ଗାଉଣା କରିବା। ଆଗ ଏକ ତାଳ ଗାଉଣା କରିବା।
ଏକ ତାଳ।
ଏକ ତାଳ ବୋଲନ୍ତ ଗୋଟିଏ ତାଳ, ଏଇଟାକୁ ତାଳ, ତିନିଟା କଳା।
କଳା।
ତିନିଟା କଳା ଗୋଟିଏ ତାଳ ମିଶି ହେଲା ଚାରି।
ବାସ୍।
ଇଏ ଚାରିରେ ଗୋଟିଏ ଏକ ତାଳ ହୁଏ।
ହୁଏ।
କେମିତି ନା 1, 2, 3, ୟାକୁ କହନ୍ତି ଏକ ତାଳ।
4। ବାহ।
ଏକ ତାଳ। ୟାକୁ ଏ ଯୋଉ ତିନିଟା କଳାକୁ ତାଳ ଘର ମିଶେଇ ଦବା।
ହଁ ହଁ
1, 2, 3, 4 ଯାହା, 1, 2, 3, 4 ସେଇଆ।
ସେଇଆ।
କେମିତି?
କେମିତି?
ନା ଟିକେ ଉଦାହରଣ। ଦେଖି, ଜଣେ ଭାଇ ବଜେଇଲ ଏକ ତାଳ, 1, 2, 3, 4, 1, 2, 3, 4, ଏଠି ହେଲା ଏକ ତାଳ। ଆମେ ଚାରିଟା କରିଦେବା, 1, 2, 3, 4, 1, 2, 3, 4। ଏଇଠି ଅଛି ଆଜ୍ଞା, ଦେଖ, ସିଆଡ଼େ ଯା ଇଆଡ଼େ ସେଇଆ ର ଏକ ତାଳ ଗଲା, ମୁଣ୍ଡ ହଲେଇ ଦେଲେ। ଗାଉଣା ଟିକେ କରିଦେବ, ପଦୁଟିଏ। ଦେଖି ଚାଲୁ, 1, 2, 3, ହେ ନାରାୟଣ
ସବୁ ତ ତୁମରି ଆଣ, ହେ ନାରାୟଣ, ସବୁ ତ ତୁମରି।
ସମୟ ନାହିଁ। ଏକ ତାଳରେ ଗାଉଣା ହେଲା, ଆକୁ ଟିକେ ଝୁଲା କରିବା। ଝୁଲା କେମିତି?
କେମିତି?
ଟିକେ ଝୁଲା ବା ଗୀତଟି କଣ?
ହଁ।
ଆଁ? କଣ ତମ ଗୀତଟି ଏଇଟା କଣ? ଝୁଲାର ଗୋଟିଏ ଗୀତଟା ମୁଁ ଟିକେ ବାଢ଼ିଲ।
ହଁ ହଁ ହଁ।
ଆଚ୍ଛା, ଆଉ 1 2 3 4 ଚାଲୁ। 1 2 3 4 1 2। ଆରେ ଝୁଲୁ ରେ ଝୁଲୁ ରେ ନିତାଇ।
ଗୌରାଙ୍ଗ ସୁନ୍ଦର କରି ଝୁଲୁରେ ନିତାଇ।
ଆର ଝୁଲା ଗଲା, ଏକ ତାଳି ଗଲା, ଝୁଲା ଗଲା, ତାଳଟି ଗଲା, ମୁଣ୍ଡ ହଲିଲା।
ଗଲା ରେ। ହଁ ହଁ ହଁ।
ଟିକେ ଭିଡ଼ କରିବା, ଆକୁ ଟିକେ ତ୍ରିପଟା ଆଡ଼ିକି ନବା।
ଆଉ ଟିକେ ଭିଡ଼। ଆରେ ବାह।
ସାତ ମାତ୍ରା, ସାତ ମାତ୍ରାର ସଂଜ୍ଞା କଣ?
ହଁ। କଣ?
ନା ତିନିଟା ତାଳ, ଏଇ ତାଳ ତିନିଟା ପଡ଼ିବ, ଚାରିଟା କଳା ହବ, 4 3 7।
ତାଳ। ହଁ ହଁ। ଆରେ ଆରେ।
ଆକୁ କେମିତି ନା 1 2 3 4 5 6 7।
ହଁ। ଏକରେ। ଆରେ ବାह।
କିନ୍ତୁ ଏଇ ଏକ ତାଳରେ ଅଛି, ଯଦି ତାଳରେ ଗଲା ମୁଣ୍ଡ ହଲିବ।
ହଁ ହଁ ହଁ।
ଦେଖି 1 2 3 4 1 2। ଆରେ କେହି ରହି ନାହିଁ, ରହିବେ
ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ର ସମୟ ନାହିଁ।
ନା।
ଏକ ତାଳି ଗଲା, ଝୁଲା ଗଲା, ତ୍ରିପଟା ଗଲା, ଆଉ ଟିକେ ଭିଡ଼ କରିଦବା।
ଆରେ ଯାଉଛି। ହଁ ହଁ। ଆଉ ଭିଡ଼ କଣ ଅଛି?
ନା ତାଳକୁ ଯିଏ ଚିହ୍ନିଛି ସେ ସବୁଥରେ ଗାଉଣା କରିଦବ, ଯିଏ ନ ଚିହ୍ନିଛି ତାକୁ ତ ଅଡୁଆ ହବ ଆଉ।
ହଁ। ଆ ଯିବ ଆଉ କୁଆଡ଼େ ଯିବ? ହଁ।
ଆଚ୍ଛା, ଟିକେ ଝାମତାଲ 10 ମାତ୍ରା ଟିକେ ଯିବା।
ଝାମତାଲ। ବା। ହଁ
ଦେଖି 1 2 3 ର ଝାମତାଲର ସଂଖ୍ୟା ଟିକେ ମୁଁ କହୁଛି।
ହଁ
1 ଗୋଟିଏ ତାଳ, ଗୋଟିଏ କଳା, ଗୋଟିଏ ତାଳ, ଯୋଡ଼ିଏ କଳା, ମିଶି କେତେଟା ହେଲା?
ହଁ। କଳା। ତାଳ। କଳା।
5।
ପାଞ୍ଚ।
ତାକୁ 2 ଗୁଣ କଲେ 10।
10।
1 2 3 4 5 6 7 8 9 10।
5 9 10।
କିନ୍ତୁ ଏଇ ତାଳରେ ଯିବ, ଏଇ ତାଳ ନ ଗଲେ ଆପଣ ମତେ ପଚାରିବେ, କହ ବାୟକ ଭାଇ ତାଳ ପକଉଥିଲ, ଗାଉଣା କଲା ବେଳେ କୁଆଡ଼େ ଗଲ?
ହଁ
ହଁ, ଏକ ତାଳ ନିଅ।
ନାଇଁ, ତାଳ ଚାଲିଥିବ, ଟିକେ ଝାମତାଲକୁ ଯିବା।
ହଁ। ଆଜ୍ଞା।
ଦେଖି 1 2 3 4 1 2। ବୃହତ ଭାନୁ
ଭାନୁ ଭାନୁ ପ୍ରଭାତାପ ନାହିଁ।
ଝାମତାଲ ଗଲା, ତ୍ରିପଟା ଗଲା, ଝୁଲା ଗଲା, ଏକତାଳି ଗଲା, ଆଉ ରହିଲା 8 ତାଳି।
ଗଲା। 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 ହଁ। ହଁ।
ଏଇଠି 8 ତାଳି ହେଇଗଲା, ତାଳ ମିଶିଗଲା। ଆଉ
ହଁ।
ହଁ ହଁ,
ଏଇ 8 ତାଳିଟା ମୋ ଶ୍ରଦ୍ଧେୟ ମୋର
ମାମୁଁ ପାଇଁ ଥାଉ।
ସିଏ ସାଧୁ ଲକ୍ଷଣ, ସିଏ ଭଲ ବାୟକ।
ବାସ୍। ହଁ।
8 ତାଳିରେ ମଲ୍ଲିମାଳ ଶାମକୁ ଦେବେ, ଏଥର ଯିବ ହରି ଆଜ୍ଞା।
ଦେବି।
ଯେ ଭିଡ଼ ଗଲା ଯଦି ଏଟା କାହିଁ ନ ଯିବ?
ହୁଁ ହୁଁ। ଯିବ।
ଯେ ତାଳର ଗତାଗତ କେତେ ବାୟକର ଅଛି ଟିକେ ତାଲିମ କରିବା।
ହୁଁ ହୁଁ ହୁଁ।
ହଉ, ଏକ ତାଳରୁ କଥା କହିଥିଲି, ଏକ ତାଳର ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବାହ ବାହ।
ବଜା ବଜା।
କହୁ ତା ତା ତାରି କଟ ତାକ ଝାଁ କଟ ତାକିଟା ଖେନ୍ଦଳି କଟ ଦେହ ଦିନା କଟ ଝନା କଟ ତିନି ତା ତା।
ହଁ।
ଗୋଟିଏ ଚରଣ ଗାୟକ ମହୋଶୟ ଆସିଲଣି, ଗୋଟିଏ ଚରଣ ବଜେଇଦେବି।
ହଁ। ବାହ ବାହ।
କହୁ ତା ତା ତାରି ଖଟ